Hello friends, welcome to our channel. ଆଶା କରୁଛି ମୋର କାହାଣୀ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ କାହାଣୀଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ, ଶୁଣିବା ପାଇଁ ଅନୁରୋଧ କରୁଛି। ସାଉଦି ଆରବର ସ୍ତ୍ରୀ ଲୋକମାନେ କାହିଁକି ଫିଟିକିରି ବ୍ୟବହାର କରନ୍ତି? ମୋ ନାଁ ସାହିଦା। ବାହାଘର ପୂର୍ବରୁ ମୁଁ ବହୁତ ଗରିବ ଥିଲି। ତଥାପି ମୁଁ ସରକାରୀ ବିଦ୍ୟାଳୟରୁ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିଲି। ମୁଁ ବହୁତ ସୁନ୍ଦର ନଥିଲି କି ଅସୁନ୍ଦର ବି ନଥିଲି, ଦେଖିବାକୁ ମଧ୍ୟମ ଧରଣର ଥିଲି। ମୁଁ ଘର ଭିତରେ ବଡ଼ ଥିଲି। ସେଥିପାଇଁ ମୋ ବାହାଘର ପାଇଁ ମୋ ବାପା ମା' ବହୁତ ବ୍ୟସ୍ତ ହେଉଥିଲେ। ଏମିତି ବି ଗାଁରେ ଝିଅମାନଙ୍କର ବହୁତ ଜଲ୍ଦି ବାହାଘର କରାଯାଏ। ମୋ ବାପା ମା' ମୋ ପାଇଁ ବର ଘର ଖୋଜିବାରେ ଲାଗିଗଲେ। ପାଖ ଗାଁରୁ ମୋ ପାଇଁ ଗୋଟେ ପ୍ରସ୍ତାବ ଆସିଲା, କିନ୍ତୁ ପୁଅ ସାଉଦି ଆରବରେ ଚାକିରି କରିଥିଲା ଆଉ ଭଲ ଚାକିରି ବି ଥିଲା। ମୋ ଘର ଲୋକଙ୍କୁ ସେ ପ୍ରସ୍ତାବ ପସନ୍ଦ ଆସିଲା। ମୋର ବି ଇଚ୍ଛା ଥିଲା କି ମୋ ଭାବି ସ୍ୱାମୀ ବି ଶିକ୍ଷିତ ହୋଇଥିବ ଓ ଭଲ ଚାକିରି ବି କରିଥିବ। ମୋ ଭାବି ସ୍ୱାମୀ ବହୁତ ଦିନ ହେବ ସାଉଦି ଆରବରେ ଚାକିରି କରିଥିଲେ। ସେ ତାଙ୍କ ଘରେ ବଡ଼ ଥିଲେ। ତାଙ୍କର ଗୋଟେ ଛୋଟ ଭାଇ ଓ ଦୁଇ ଛୋଟ ଭଉଣୀ ଥିଲେ। ତାଙ୍କ ବାପା ବହୁତ ଦିନ ପୂର୍ବରୁ ମୃତ୍ୟୁବରଣ କରିସାରିଥିଲେ। ମୋ ଫଟୋ ତାଙ୍କୁ ପଠାଇ ଦିଆଯାଇଥିଲା। ଆମ ବାହାଘର ଫଟୋ ଦେଖାରେ ହିଁ ଠିକ୍ ହୋଇଥିଲା। ସେ ବିଦେଶରେ ଚାକିରି କରିଥିଲେ, ବାରମ୍ବାର ଆସିପାରିବେ ନାହିଁ। ସେଥିପାଇଁ ଆମ ବାହାଘର ଫଟୋ ଦେଖାରେ ହିଁ ଠିକ୍ ହୋଇଗଲା। ମୋ ବାହାଘର ମୋ ବାପା ମା ବାପାଙ୍କ ସାଙ୍ଗ ଠିକ୍ କରିଥିଲେ। ସେଥିପାଇଁ ମୋ ଭାବି ସ୍ୱାମୀ ମୋ ପାଇଁ ପୁରା ଅଜଣା ଥିଲେ। ଦୁଇ ପରିବାରର ସମ୍ମତିରେ ଆମ ବାହାଘର ଠିକ୍ ହୋଇଗଲା। କିଛି ଦିନ ପରେ ଆମ ବାହାଘର ହୋଇଗଲା। ମୋ ବାହାଘର ପରେ ପ୍ରଥମ ରାତି ଦିନ ଯେତେବେଳେ ମୋ ସ୍ୱାମୀ ସହିତ ଦେଖାହେଲା, ତାଙ୍କ ବ୍ୟବହାର ବହୁତ ଭଲ ଲାଗିଲା। ମୋ ଶାଶୁ ଘର ଲୋକ ବି ମୋତେ ଭଲ ଲାଗିଲେ। ମୋ ଶାଶୁଘର ଟିକେ ଛୋଟ ଥିଲା, କିନ୍ତୁ ମୋ ସ୍ୱାମୀଙ୍କ ରୋଜଗାର ଭଲ ଥିଲା। ସେଥିପାଇଁ ମୋ ମାଆ ମୋତେ ବୁଝାଇଥିଲେ କି ଘରଠାରୁ କିଛି ନାହିଁ, ପୁଅ ରୋଜଗାର ଭଲ ହେବା ଦରକାର। ମୁଁ ବି ମାଆ କଥାରେ ବୁଝି ଯାଇଥିଲି। ବାହାଘର 4 ଦିନ ପରେ ହିଁ ମୋ ସ୍ୱାମୀ ସାଉଦି ଆରବ ଯିବା ପାଇଁ ଜିନିଷପତ୍ର ସଜାଡ଼ିବାରେ ଲାଗିଗଲେ। ଏହା ଦେଖି ମୁଁ କାନ୍ଦି ପକେଇଲି। ମାତ୍ର ଆମ ବାହାଘର 4 ଦିନ ହିଁ ହୋଇଛି, କିନ୍ତୁ ମୋ ସ୍ୱାମୀ ସକିଲ ମୋତେ ଏକା ଛାଡ଼ି ସାଉଦି ଆରବ ବାହାରିଛନ୍ତି। ମୁଁ ତାଙ୍କ ବିନା ଏଠି କେମିତି ଏକା ରହିବି? ଏବେ ତ ଆମେ ଦୁଇ ଜଣ ପରସ୍ପରକୁ ଭଲ ଭାବରେ ଜାଣିନୁ। ମୁଁ ମୋ ଜୀବନ ତାଙ୍କ ସହିତ ବିତେଇବାକୁ ଚାହୁଁଥିଲି। ମୁଁ ବାହାଘର ପୂର୍ବରୁ ଜାଣିଥିଲି କି ସକିଲ ସାଉଦି ଆରବରେ ଚାକିରି କରିଛନ୍ତି, କିନ୍ତୁ ଏତେ ଜଲ୍ଦି ସେ ମୋତେ ଛାଡ଼ି ପଳେଇବେ ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୁଁ ଭାବିଥିଲି ସେ ଗୋଟେ 2 ମାସ ମୋ ସହିତ ରହି ସାଉଦି ଆରବ ଯିବେ, କିନ୍ତୁ ସେ 4 ଦିନରେ ଯିବା ପାଇଁ ବାହାରିଲେ। ମୁଁ କାନ୍ଦି କାନ୍ଦି ମୋ ସ୍ୱାମୀକୁ କହିଲି, ତୁମେ ଏତେ ଜଲ୍ଦି ମୋତେ ଛାଡ଼ିକି ଯାଉଛ, ମୁଁ ତୁମ ବିନା କେମିତି ରହିବି? ମୋ ସ୍ୱାମୀ ମୋ କଥା ଶୁଣି କହିଲେ, କ'ଣ କରିବି, ମୁଁ ମଜବୁର। ମୁଁ ସେଠି ଚାକିରି କରିଛି, ମୁଁ ବେଶୀ ଦିନ ଏଠି ରହିପାରିବି ନାହିଁ, କାହିଁକି ନା ମୋ ଚାକିରି ବିପଦରେ ପଡ଼ିପାରେ। କିନ୍ତୁ ମୁଁ 2 ମାସ ପାଇଁ ଛୁଟି ନେଇକି ଆସିଥିଲି, କିନ୍ତୁ କମ୍ପାନୀରୁ ହଠାତ୍ ଫୋନ୍ ଆସିଲା, ମୋ ଛୁଟି କ୍ୟାନସେଲ୍ କରିଦେଲେ। ମୋତେ କମ୍ପାନୀ ଯିବା ପାଇଁ ଜରୁରୀ ବୋଲି ଫୋନ୍ ଆସିଲା। ମୁଁ ସାଉଦି ଆରବ ଯିବା ପାଇଁ ବାଧ୍ୟ, ନଗଲେ ମୋ ଚାକିରି ଯାଇପାରେ। କମ୍ପାନୀରେ ବୋଧହୁଏ କିଛି ଜରୁରୀ କାମ ଅଛି, ମୋତେ ବାରମ୍ବାର ଯିବା ପାଇଁ ଫୋନ୍ ଆସୁଛି। ଏହା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ପରଦେଶୀ ଲୋକଙ୍କ ସହିତ ବାହା ହେବା ବହୁତ କଷ୍ଟ, ଏଇଟା ଆଜି ମୁଁ ବୁଝିପାରୁଛି। ତାପରେ ମୋ ସ୍ୱାମୀ ବଜାର ଚାଲିଗଲେ। କିଛି ସମୟ ପରେ 20-25 କିଲୋ ଫିଟିକିରି ଧରି ଘରକୁ ଆସିଲେ ଓ କହିଲେ, ଏସବୁ ଫିଟିକିରି ମୋ ବ୍ୟାଗରେ ରଖିଦିଅ। ଏତେ ସବୁ ଫିଟିକିରି ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ଏତେ ଫିଟିକିରି ନେଇ କ'ଣ କରିବ? ଆଉ ଏତେ ସାରା ଯେ ତୁମ ଜିନିଷ ଓଜନ ବି ବଢ଼ିଯିବ, ଆଉ ତୁମକୁ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବ। କ'ଣ ସେଠି ବି ଆମ ଗାଁ ପରି ଖରାପ ଅସନା ପାଣି ଆସୁଛି କି? ତାକୁ ସଫା କରିବା ପାଇଁ ଫିଟିକିରି ଦରକାର? ମୋ ମା ବାସନ ସଫା କରିବା ପାଇଁ ଫିଟିକିରି ବ୍ୟବହାର କରନ୍ତି। ଏହା ଶୁଣି ମୋ ସ୍ୱାମୀ ହସିଲେ, କହିଲେ, ତୁମ ମା ବାସନ ସଫା କରିପାରନ୍ତି, କିନ୍ତୁ ସାଉଦି ଆରବରେ ତ ପୁରା ସଫା ପାଣି ଆସେ। ସାଉଦି ଆରବର ସ୍ତ୍ରୀ ଲୋକମାନେ ଏହାର କିଛି ଅଲଗା ବ୍ୟବହାର କରନ୍ତି। କିପରି ବ୍ୟବହାର କରନ୍ତି ମୁଁ ଠିକ୍ରେ ଜାଣିନାହିଁ, କିନ୍ତୁ ସାଉଦି ଆରବରେ ପ୍ରତି ଘରେ ବହୁତ ମାତ୍ରାରେ ଫିଟିକିରି ଥିବ। ସେମାନେ ଏହାକୁ 2 ଗୁଣ ମୂଲ୍ୟରେ କିଣିବା ପାଇଁ ପ୍ରସ୍ତୁତ। ସାଉଦି ଆରବରେ ଏହା ବହୁତ ମୂଲ୍ୟବାନ। ସେଥିପାଇଁ ଯେତେବେଳେ ମୁଁ ଆସେ, ବହୁତ ମାତ୍ରାରେ ଫିଟିକିରି ନେଇକି ଯାଏ। ମୋ ସ୍ୱାମୀଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେସବୁ କଥା ଭୁଲି ମୁଁ ଏବେ ସ୍ୱାମୀଙ୍କ ଯିବା କଥା ଭାବିଲି। ଏଇଟା ମୋ ପାଇଁ ସବୁଠାରୁ ବେଶୀ କଷ୍ଟ ଥିଲା। ମୁଁ ତାଙ୍କ ବ୍ୟାଗରେ ଫିଟିକିରି ରଖିଦେଲି। ମୁଁ କାନ୍ଦି କାନ୍ଦି ମୋ ସ୍ୱାମୀଙ୍କୁ କହିଲି, ଯେତେ ଜଲ୍ଦି ହେବ ମୋତେ ଏଠୁ ନେବା ପାଇଁ ଚେଷ୍ଟା କରିବ, ମୁଁ ତୁମ ବିନା ଏଠି ରହିପାରିବି ନାହିଁ। ମୁଁ ଏତେ କାନ୍ଦୁଥିଲି ଯେ ମୋ ଆଖିରୁ ଅନବରତ ଲୁହ ବାହାରୁଥିଲା। ମୋ ସ୍ୱାମୀଙ୍କ ବିନା ଶାଶୁଘରେ କେମିତି ରହିବି, ସେଇଟା ଭାବି ଭାବି ମୋତେ ବହୁତ ଅଣନିଶ୍ୱାସୀ ଲାଗୁଥିଲା। ମୋତେ କାନ୍ଦୁଥିବାର ଦେଖି ମୋ ସ୍ୱାମୀ କହିଲେ, ତୁମେ ବିଲକୁଲ ଦୁଃଖୀ ହୁଅ ନାହିଁ, ମୁଁ ସାଉଦିରେ ପହଞ୍ଚିବା ପରେ ତୁମକୁ ସେଠିକୁ ଡାକିବାର ବ୍ୟବସ୍ଥା ନିଶ୍ଚୟ କରିବି। ମୁଁ ଜାଣିଥିଲି ଏଇଟା ମିଛ ବାହାନା। ମୁଁ ମୁଁ ଦୁଇ ଛୋଟ ନଣନ୍ଦ ବହୁତ ଚାଲାକ ଥିଲେ। ସେ କେବେ ନିଜ ରୁମ୍ରୁ ବାହାରକୁ ଆସୁନଥିଲେ। ମୋ ଶାଶୁ ରୋଗିଣା ଥିଲେ, କିନ୍ତୁ ମୋ ନଣନ୍ଦ ସବୁବେଳେ ମୋ ଉପରେ ନଜର ରଖୁଥିଲେ। ମୋ ଲୁହ ତାଙ୍କୁ ଡ୍ରାମା ଲାଗୁଥିଲା। ସେ କହିଲେ କି ଆମେ ତ ପୁଣି ଏତେ ବର୍ଷ ହେଲାଣି ଭାଇକୁ ଛାଡ଼ି ରହିପାରୁଛୁ। ଯେତେବେଳେ ମୋ ସ୍ୱାମୀ ଫୋନ୍ କରୁଥିଲେ, ମୋ ନଣନ୍ଦ ଦୁଇ ଜଣ ମୋ ବିରୋଧରେ ବହୁତ କଥା କହୁଥିଲେ। ଏସବୁ କଥା ଶୁଣି ମୋ ସ୍ୱାମୀ ବହୁତ ବିରକ୍ତି ହେଉଥିଲେ, କାହିଁକି ନା ସେ ବି ମୋତେ ବହୁତ ମନେ ପକାଉଥିଲେ। ସେ ସବୁଦିନ ମୋ ପାଖକୁ ଫୋନ୍ କରୁଥିଲେ ଓ କହୁଥିଲେ, ସାହିଦା, ତୁମ ବିନା ମୋତେ ବିଲକୁଲ ଭଲ ଲାଗୁନି। ତୁମ କଥା ବହୁତ ମନେ ପଡ଼ୁଛି। ତୁମ ସହିତ କଟେଇଥିବା ସେହି 3-4 ଦିନ କଥା ବହୁତ ମନେ ପଡ଼ୁଛି। ମୁଁ ଏକଥା ଶୁଣି ବହୁତ ଦୁଃଖୀ ହୋଇଗଲି। କିନ୍ତୁ ଗୋଟେ ଦିନ ମୋ ସ୍ୱାମୀ ଏମିତି କଥା କହିଲେ କି ମୁଁ ତାହା ଶୁଣି ବହୁତ ଖୁସି ହୋଇଗଲି। ସେ କହିଲେ କି ସେ ମୋତେ ସାଉଦି ଆରବ ନେବା ପାଇଁ ସବୁ ବ୍ୟବସ୍ଥା କରିସାରିଛନ୍ତି। ଏହା ଶୁଣି ମୁଁ ବହୁତ ଖୁସି ହୋଇଗଲି। କିନ୍ତୁ ଯେତେବେଳେ ମୋ ନଣନ୍ଦମାନେ ଏକଥା ଶୁଣିଲେ, ତାଙ୍କ ରଙ୍ଗ ରୂପ ସବୁ ବଦଳିଗଲା। ସେ ଚାହୁଁଥିଲେ ତାଙ୍କ ଭାଇ ବି ତାଙ୍କୁ ସାଉଦି ଆରବ ଡାକି ନିଅନ୍ତୁ। କିନ୍ତୁ ମୁଁ ନଣନ୍ଦମାନଙ୍କୁ ଅଣଦେଖା କରି ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲି। ମୁଁ ମୋ ସ୍ୱାମୀଙ୍କୁ ପଚାରିଲି, ମୁଁ ତୁମ ପାଇଁ ଏଠୁ କିଛି ନେଇକି ଯିବି କି? ମୋ ସ୍ୱାମୀ କହିଲେ, କିଛି ନାହିଁ, କେବଳ ମୋ ପାଇଁ ଫିଟିକିରି 25 କିଲୋ ନେଇକି ଆସିବ। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଏବେ ତ ସେ 20-25 କିଲୋ ନେଇକି ଯାଇଥିଲେ, ଏବେ ପୁଣି 25 କିଲୋ। ମୋର ବି ବହୁତ ଜିନିଷ ଥିଲା, ଆଉ ପୁଣି 25 କିଲୋ ଫିଟିକିରି, ସେଥିପାଇଁ ମୋତେ ବହୁତ ପଇସା ଏୟାରପୋର୍ଟରେ ଦେବା ପାଇଁ ପଡ଼ିଥିଲା। ଏତେ ଓଜନର ଜିନିଷ ବି ସମ୍ଭାଳିବାକୁ କଷ୍ଟ ହେଉଥିଲା। କିଛି ସମୟ ପରେ ମୁଁ ସାଉଦି ଆରବରେ ପହଞ୍ଚିଗଲି। ଏୟାରପୋର୍ଟରେ ମୋ ସ୍ୱାମୀକୁ ଦେଖି ବହୁତ ଖୁସି ହୋଇଗଲି। କିନ୍ତୁ ମୋ ସ୍ୱାମୀ ମୋତେ ଦେଖି ପ୍ରଥମେ ପ୍ରଶ୍ନ କଲେ କି ତୁମେ ଫିଟିକିରି ଆଣିଛ କି ନାହିଁ? ତାଙ୍କ ଏ କଥା ଶୁଣି ମୋ ମନ ବହୁତ ଦୁଃଖ ହେଲା। ମୋତେ ମିଶିବାର ଖୁସିଠାରୁ ଅଧିକ ଚିନ୍ତା ଫିଟିକିରି ପାଇଁ ଥିଲା। ମୁଁ ଚୁପଚାପ ଫିଟିକିରିର ବ୍ୟାଗ୍ ତାଙ୍କୁ ଧରେଇଦେଲି। ତାପରେ ସେ ଫିଟିକିରିର ବ୍ୟାଗ୍ କାହାକୁ କେଜାଣି ଦେଇକି ଆସିଲେ, କିନ୍ତୁ ଫେରିଲା ପରେ ତାଙ୍କ ହାତରେ ବହୁତ ପଇସା ଥିଲା। ତାପରେ ସେ ମୋତେ ତାଙ୍କ ଫ୍ଲାଟ୍କୁ ନେଇକି ଗଲେ। ସେଠାରେ ସେ ମୋତେ ବହୁତ ଗେହ୍ଲା କଲେ, ମୋ ସହିତ ବହୁତ ଭଲ ଭାବରେ ବ୍ୟବହାର କରୁଥିଲେ। ତାପରେ ମୁଁ ଫିଟିକିରି ବିଷୟରେ ପ୍ରଶ୍ନ ପଚାରିବାକୁ ଭୁଲିଗଲି। କିନ୍ତୁ କିଛି ସମୟ ପରେ ଫିଟିକିରି କଥା ପଡ଼ିଲା ତ ମୁଁ ପୁଣି ପଚାରିଲି, ତୁମେ ତ ସବୁ ଫିଟିକିରି କାହାକୁ ଦେଇକି ଆସିଲ? ସତ କଥା, ମୁଁ ମୋ ସ୍ୱାମୀଙ୍କ କଥାରେ ସବୁ କିଛି ଭୁଲି ଯାଇଥିଲି। ମୋ ସ୍ୱାମୀ ମୋତେ ତାଙ୍କ ପାଖକୁ ନେଇ ଆସିଛନ୍ତି, ଏହା ବିଲକୁଲ ମୋର ବିଶ୍ୱାସ ହେଉନଥିଲା। 2 ମାସ କେମିତି ହସ ଖୁସିରେ କଟିଗଲା ମୁଁ ଜାଣିପାରିଲି ନାହିଁ। କିନ୍ତୁ 2 ମାସ ପୁରିଗଲା ପରେ ମୋ ସ୍ୱାମୀ କହିଲେ କି ଆଉ ତୁ ଏଠି ରହିବା ମୋ ପାଇଁ ବହୁତ କଷ୍ଟ, ଭଲ ହେବ ତୁମେ ଗାଁକୁ ଫେରିଯାଅ। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ମୁଁ କହିଲି, ତୁମେ କି କଥା କହୁଛ? ତୁମ ବିନା ସେଠି ମୋ ଜୀବନ କିଛି ନୁହେଁ। ମୁଁ ମୋ ସବୁ ବନ୍ଧୁବାନ୍ଧବଙ୍କୁ କହିକି ଆସିଛି କି ମୁଁ ସାଉଦି ଆରବରେ ସବୁଦିନ ରହିବି ବୋଲି। ତାପରେ ମୁଁ ସେଠି ଯାଇ କ'ଣ କରିବି? ମୋ ସ୍ୱାମୀ କହିଲେ କି ତୁମେ ଏଠି ରହିବାରୁ ଖର୍ଚ୍ଚ ଅଧିକ ହେଉଛି, ମୁଁ ଗାଁକୁ ବି ପଇସା ପଠାଇ ପାରୁନି, ସେଥିପାଇଁ ମା ସବୁବେଳେ ପଇସା ପାଇଁ ଫୋନ୍ କରୁଛି। ମୁଁ ରାଗିକି କହିଲି, ଯଦି ଏମିତି କଥା ତାହେଲେ ମୁଁ ଏଠି କିଛି କାମ କରିଦେବି, ମୁଁ ମୋ ନିଜ ଖର୍ଚ୍ଚ ନିଜେ କରିବି, କିନ୍ତୁ ମୁଁ ତୁମକୁ ଛାଡ଼ି ଯିବି ନାହିଁ। ମୋ ସ୍ୱାମୀ କହିଲେ, ତୁମେ ଏଠି କି କାମ କରିପାରିବ? ତୁମକୁ କେଉଁ କାମ ଆସେ? ମୁଁ କହିଲି, ମୁଁ ପଛେ ଲୋକଙ୍କ ଘରେ ଝାଡ଼ୁ କରିବି, ବାସନ ଧୋଇବି, କିନ୍ତୁ ତୁମକୁ ଛାଡ଼ି ଯିବି ନାହିଁ। ସେଇ କିଛି ଦିନ ଭିତରେ ମୋର ବହୁତ ଲୋକଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା, କାହିଁକିନା ଆମେ ଯେଉଁଠି ରହୁଥିଲୁ ସେଠି ବହୁତ ଭାରତୀୟ ରହୁଥିଲେ। ମୁଁ ତାଙ୍କ ସହିତ କଥା ହୋଇ ମୁଁ କିଛି ପରିବାରରେ କାମ କରିବା ପାଇଁ କଥା ହୋଇଗଲି। 2-3ଟି ଘର ଥିଲା ଯିଏ ରୋଷେଇ କରିବା ପାଇଁ ସ୍ତ୍ରୀ ଲୋକ ଖୋଜୁଥିଲେ, ସେଥିପାଇଁ ମୁଁ ତାଙ୍କ ଘରେ ରୋଷେଇ କରିବା ପାଇଁ ରହିଗଲି। ମୋର ଜଣେ ଜଣାଶୁଣା ସାଙ୍ଗ କହିଥିଲା କି ସାଉଦି ଆରବର ଲୋକମାନେ ଭାରତୀୟ ସ୍ତ୍ରୀ ଲୋକଙ୍କ ହାତ ରନ୍ଧା ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ସେମାନେ ଭାରତୀୟ ସ୍ତ୍ରୀ ଲୋକ ହିଁ ରୋଷେଇ କରିବା ପାଇଁ ଖୋଜନ୍ତି। ମୋତେ 4-5 ଘରେ କାମ ମିଳିଗଲା। କିଛି ଘରେ ଖାଲି ରୋଷେଇ କାମ ଓ କିଛି ଘରେ ଝାଡ଼ୁ ବାସନ ମଜା କାମ ମିଳିଗଲା। ମୁଁ ବହୁତ ଖୁସି ଥିଲି। ମୁଁ ଝିଅ ସମୟରୁ ବିଭିନ୍ନ ପ୍ରକାରର ଖାଦ୍ୟ ୟୁଟ୍ୟୁବରୁ ଦେଖି କରୁଥିଲି, ସେଥିପାଇଁ ମୋତେ ଏବେ କିଛି ଅସୁବିଧା ଲାଗୁନଥିଲା। ଯେତେବେଳେ ରାତିରେ ମୋ ସ୍ୱାମୀ କାମରୁ ଫେରିଲେ, ମୁଁ ତାଙ୍କୁ କହିଲି କି ମୋତେ ଏଇ ଆଖପାଖରେ ରୋଷେଇ, ଝାଡ଼ୁ ବାସନ ମଜା କାମ ମିଳିଯାଇଛି। ମୋ ସ୍ୱାମୀ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ତୁମେ ତ ସତରେ କାମ ଖୋଜିନେଲ। କିନ୍ତୁ ମୋ ସ୍ୱାମୀ କହିଲେ କି ମୁଁ ଚାହୁଁନାହିଁ କି ତୁମେ ତା ଘରେ ଯାଇ ଝାଡ଼ୁ ବାସନ ଧୋଇବା କାମ କର, ମୁଁ ତୁମକୁ ଏମିତି କାମ କରିବା ପାଇଁ ଅନୁମତି ଦେଇପାରିବି ନାହିଁ। ମୋ ସ୍ୱାମୀ ମୋର ସବୁ ଖୁସି ମାଟିରେ ମିଶାଇ ଦେଇଥିଲେ, କିନ୍ତୁ ମୁଁ ଏତେ ସହଜରେ ଛାଡ଼ିବା ଲୋକ ନୁହେଁ। ମୁଁ ଜୋର ଜୋରରେ କାନ୍ଦିବାକୁ ଲାଗିଲି। ମୋ ଲୁହ ମୋ ସ୍ୱାମୀକୁ ତରଳାଇ ଦେଲା। ସେ ବି ମୋ ବିନା ରହିବା ପାଇଁ ଚାହୁଁନଥିଲେ। ମୁଁ ଭଲ ଭାବରେ ଜାଣିଥିଲି କି ମୋ ନଣନ୍ଦମାନେ ହିଁ ମୋ ସ୍ୱାମୀକୁ ମୋ ବିରୋଧରେ ହିଁ କହି ଗାଁକୁ ପଠାଇବା ପାଇଁ କହୁଥିଲେ। ମୁଁ ଜାଣିଶୁଣି କାନ୍ଦିବାର ନାଟକ କରିଥିଲି ଓ ମୋ ସ୍ୱାମୀ ମୋତେ କାମ କରିବା ପାଇଁ ସମ୍ମତି ଦେଇଦେଲେ। ମୁଁ ବହୁତ ଖୁସି ହୋଇଗଲି। ତା ପରଦିନ ମୋ ସ୍ୱାମୀ କାମକୁ ଗଲାବେଳେ କହିଲେ କି ତୁମକୁ ଯଦି କାମ ବୁଝି ଆସିବ ତ କରିବ, ନହେଲେ କାମ କରିବା ଦରକାର ନାହିଁ। ମୁଁ କହିଲି, ତୁମେ ବିଲକୁଲ ଚିନ୍ତା କର ନାହିଁ, ମୁଁ ସବୁ ସମ୍ଭାଳି ନେବି। ମୋ ସ୍ୱାମୀ ଗଲା ପରେ ମୁଁ ଜଲ୍ଦି ଜଲ୍ଦି ମୋ ଘର କାମ ସାରି ମୋ ପଡ଼ୋଶୀ ସହିତ ସାଉଦି ଆରବର ଘରକୁ ନେଇଗଲେ। ତାଙ୍କ ଘର ବହୁତ ସୁନ୍ଦର ଥିଲା, ପୁରା ରାଜଉଆସ ପରି। ସାଉଦିର ସ୍ତ୍ରୀ ଲୋକ ବହୁତ ମେଳାପି ଓ କିଛି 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 ତ ହିନ୍ଦୀ ବି କହିପାରୁଥିଲେ। ମୁଁ ରୋଷେଇ ଘରକୁ ରୋଷେଇ କରିବା ପାଇଁ ଗଲି, କିନ୍ତୁ ପ୍ରଥମ ଦିନ ହିଁ ମୁଁ ଗୋଟେ ଜିନିଷ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଦେଖିଲି କି ଗୋଟେ ବଡ଼ ଡବାରେ ବହୁତ ଫିଟିକିରି ଅଛି। ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି ସାଉଦି ଆରବର ସ୍ତ୍ରୀ ଲୋକମାନେ ଫିଟିକିରିରେ କ'ଣ କରନ୍ତି, କିନ୍ତୁ ମୁଁ ଏକଥା କାହାକୁ ପଚାରି ପାରୁନଥିଲି। ତାଙ୍କ ଘରେ ବାକି ଯେତେ ଚାକର କାମ କରୁଥିଲେ କେହି ହିନ୍ଦୀ କି ଇଂଲିଶ କିଛି ଜାଣିନଥିଲେ। ଆଉ ପ୍ରଥମରୁ ହିଁ କହିଥିଲେ କି ସେ ଫିଟିକିରି ବିଷୟରେ କିଛି ଜାଣିନଥିଲେ। ମୁଁ ସେଠୁ କାମ କରି ଆଉ ଜଣଙ୍କ ଘରକୁ ରୋଷେଇ କରିବା ପାଇଁ ଗଲି। ସେଠି ବି ଏହା ଦେଖିଲି, ଏଠି ବି ତାଙ୍କ ଘରଠାରୁ ବେଶୀ ଫିଟିକିରି ଅଛି। ଏତେ ସବୁ ଫିଟିକିରି ଏମାନେ କ'ଣ କରନ୍ତି ଜାଣିବା ପାଇଁ ମୋର ଆଗ୍ରହ ବଢ଼ିଗଲା। ମୁଁ ରୋଷେଇ କରୁଥିଲି, ସେଇ ଘର ଜଣେ ସ୍ତ୍ରୀ ଲୋକ ରୋଷେଇ ଘରକୁ ଆସିଲେ ଓ ସେ ଫିଟିକିରିର ଛୋଟ ଖଣ୍ଡ ବାହାର କଲେ। ଗୋଟେ ଗିନାରେ ପାଣି ନେଇ ସେଇ ପାଣିରେ ଫିଟିକିରିକୁ ଭିଜେଇ ଦେଲେ। ସେ ଏହି କାମ ମୋତେ ଲୁଚେଇ ଲୁଚେଇ କରୁଥିଲେ। ମୋର ପ୍ରଥମ ଦିନର କାମ ବହୁତ ଭଲରେ କଟିଲା। 7 ଘଣ୍ଟା ଭିତରେ ମୋର ସବୁ ଘରେ କାମ ସରିଗଲା। ମୋ ସ୍ୱାମୀ ଘରକୁ ଫେରିବା ପୂର୍ବରୁ ମୁଁ ଘରକୁ ପଳାଇ ଆସିଥିଲି। ସନ୍ଧ୍ୟାରେ ଯେତେବେଳେ ମୋ ସ୍ୱାମୀ ଘରକୁ ଆସିଲେ, ମୋତେ ଅନେକ ପ୍ରଶ୍ନ ପଚାରିଲେ। ମୁଁ କହିଲି, ବ୍ୟସ୍ତ ହୁଅ ନାହିଁ, କିଛି କଷ୍ଟ କାମ ନୁହେଁ, ମୁଁ ସବୁ ସମ୍ଭାଳି ନେବି। ତୁମେ ଯଦି ଚାହଁ ତ ମୋର ସବୁ ଦରମା ତୁମେ ଘରକୁ ପଠାଇ ପାର, ମୋର ପଇସା ଦରକାର ନାହିଁ, ବାସ୍ ତୁମ ପାଖରେ ମୁଁ ରହିବା ପାଇଁ ଚାହେଁ। ମୋ ସ୍ୱାମୀ ମୋ କଥା ଶୁଣି ହସିଲେ। ରାତ୍ରି ଖାଇବା ଖାଇ ସାରିବା ପରେ ସେ ମୋତେ ବାହାରକୁ ବୁଲେଇ ନେଲେ। ତାଙ୍କ ସହିତ ବାହାରେ ବୁଲୁଥିବା ବେଳେ ମୋତେ ବହୁତ ଶାନ୍ତି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ମୋ ସ୍ୱାମୀ ମୋତେ ଗୋଟେ ବଡ଼ ମଲ୍କୁ ନେଇକି ଗଲେ। ସେଠି ବହୁତ ବଡ଼ ବଡ଼ ସୁନା ଦୋକାନ ଥିଲା। ସେଠିକାର ସବୁ ସ୍ତ୍ରୀ ଲୋକମାନେ ବହୁତ ବହୁତ ମାତ୍ରାରେ ସୁନା ଗହଣା ପିନ୍ଧୁଥିଲେ। ମୁଁ ମଲ୍ର ଚକାଚକ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଆମେ ବହୁତ ଜିନିଷ କିଣାକିଣି କଲୁ ଓ ଆଇସ୍କ୍ରିମ୍ ଖାଇଲୁ। ଆମେ ଫେରିବା ବେଳେ ରାସ୍ତାରେ ମୋ ସ୍ୱାମୀଙ୍କ ଅଫିସ୍ ସାଙ୍ଗ ଦେଖା ହୋଇଗଲେ। ତାଙ୍କ ସହିତ ତାଙ୍କ ସ୍ତ୍ରୀ ବି ଥିଲେ। ସେ ବହୁତ ଭଲ ଥିଲେ। ଯେତେବେଳେ ସେ ଜାଣିଲେ କି ମୁଁ ପ୍ରଥମ ଥର ଭାରତରୁ ସାଉଦି ଆରବ ଆସିଛି, ସେ ଆମ ଦୁଇ ଜଣଙ୍କୁ ତାଙ୍କ ଘରକୁ ଖାଇବା ପାଇଁ ଡାକିଲେ। ଆମେ ଯେତେ ମନା କଲେ ବି ସେ ମାନିଲେ ନାହିଁ। ମୁଁ ତାଙ୍କ ଘରକୁ ଯିବା ପାଇଁ ବହୁତ ଖୁସି ଥିଲି। ଆମେ ଦୁଇ ଜଣ ରାତିରେ ତାଙ୍କ ଘରକୁ ଗଲୁ। ତାଙ୍କର 5 ମାସର ଗୋଟେ ଛୋଟ ଝିଅ ଥିଲା। ମୁଁ ସେ କୁନି ଝିଅକୁ ଧରିଲି ଓ ବହୁତ ଗେଲା କଲି। ମୋ ସ୍ୱାମୀଙ୍କ ସାଙ୍ଗର ସ୍ତ୍ରୀ ନାଁ ଆୟେଶା ଥିଲା। ସେ ରୋଷେଇ ଘରେ ରୋଷେଇ କରୁଥିଲେ। ମୁଁ ଯାଇ ତାଙ୍କ ପାଖରେ ଛିଡ଼ା ହୋଇଗଲି। ସେ ମୋତେ ଦେଖି ହସିଲେ ଓ କହିଲେ, ଦିଦି ଆପଣ ବସନ୍ତୁ, ମୁଁ ରୋଷେଇ ସାରି ଯାଉଛି। ମୁଁ ତାଙ୍କର କିଛି କଥା ନ ଶୁଣି ମୁଁ ତାଙ୍କୁ ସାହାଯ୍ୟ କଲି। ଠିକ୍ ସେତିକି ବେଳେ ମୋ ନଜର ଫିଟିକିରି ଉପରେ ପଡ଼ିଲା। ପୁଣି ମୋ ମନରେ ପ୍ରଶ୍ନ ଉଠିଲା ବି ଶେଷରେ ଏ ସାଉଦି ଆରବର ସ୍ତ୍ରୀ ଲୋକମାନେ ଏତେ ସାରା ଫିଟିକିରିରେ କ'ଣ କରନ୍ତି? ଭାବୁଥିଲି ଆୟେଶାଙ୍କୁ ପଚାରିବି, କିନ୍ତୁ ପଚାରି ପାରିଲି ନାହିଁ। କିନ୍ତୁ ମୁଁ ନିଜକୁ ଆଉ ସମ୍ଭାଳି ପାରିଲି ନାହିଁ। ଶେଷରେ ଆୟେଶାଙ୍କୁ ପଚାରିଦେଲି, ଏଠିକାର ଲୋକେ ଏତେ ଫିଟିକିରି ରଖି କ'ଣ କରନ୍ତି? ଆମ ଭାରତରେ ଫିଟିକିରିର ତ ଏତେ ପ୍ରୟୋଗ ନାହିଁ। ଏହା ଶୁଣି ଆୟେଶାର ରଙ୍ଗ ବଦଳିଗଲା। ସେ ଜଲ୍ଦି ଜଲ୍ଦି ଫିଟିକିରିକୁ ଥାକ ଭିତରେ ରଖିଦେଲା। ସେ ମୋ ପ୍ରଶ୍ନର କିଛି ଉତ୍ତର ଦେଲେ ନାହିଁ। ମୁଁ ବି ଆଉ ଦ୍ୱିତୀୟ ଥର ପଚାରିଲି ନାହିଁ। ଆୟେଶା ବହୁତ ଟେଷ୍ଟି ଖାଇବା ରୋଷେଇ କରିଥିଲେ। ଆମେ ଖାଇ ଆମ ଘରକୁ ଫେରି ଆସିଲୁ। ରାସ୍ତା ସାରା ମୋ ମୁଣ୍ଡରେ ହିଁ ସେଇ ପ୍ରଶ୍ନ ଥିଲା। ମୋ ସ୍ୱାମୀ ମୋତେ ଗୁମସୁମ ଦେଖି ପଚାରିଲେ, ତୁମର କ'ଣ ହୋଇଛି? ମୁଁ ସବୁ କଥା କହିଦେଲି। ମୋ କଥା ଶୁଣି ମୋ ସ୍ୱାମୀ ହସିଲେ ଓ କହିଲେ, ତୁମେ ସ୍ତ୍ରୀ ଲୋକ ଖାଲି ଛୋଟ ଛୋଟ କଥାକୁ ନେଇ ସବୁବେଳେ ଚିନ୍ତାରେ ରୁହ। ଏଠିକାର ସ୍ତ୍ରୀ ଲୋକମାନେ ଫିଟିକିରେ ଯାହା କରନ୍ତୁ ଆମର ସେତେ କିଛି ନାହିଁ। କିନ୍ତୁ ମୋତେ ସତ କ'ଣ ଜାଣିବାର ଥିଲା। ମୋ ସ୍ୱାମୀ କହିଲେ, ହଉ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅ ନାହିଁ, ଏ ବିଷୟରେ ମୁଁ ବୁଝି ତୁମକୁ କହୁଛି। ଏମିତି କିଛି ଦିନ କଟି ଚାଲିଲା। ମୋ କାମ ବି ଠିକ୍ଠାକ୍ ଚାଲିଥିଲା। 4-5 ଦିନକୁ ଥରେ ମୁଁ ମୋ ମା ସହିତ କଥା ହେଉଥିଲି। ମୁଁ ସାଉଦି ଆସିବା ପରେ ମୋ ମା ବହୁତ ନିଶ୍ଚିନ୍ତରେ ରହୁଥିଲେ। ମୁଁ ମୋ ମା ସହିତ ଏଇ ଫିଟିକିରି ବିଷୟରେ ବହୁତ ଥର କଥା ହୋଇଥିଲି, କାଳେ ସେ ବିଷୟରେ କିଛି ଜାଣିଥିବେ, କିନ୍ତୁ ସେ ବିଷୟରେ କି ବେଶୀ କିଛି ଜାଣିନଥିଲେ। ମୁଁ ସାଉଦି ଆରବରେ ପୁରା ସେଟ୍ ହୋଇଯାଇଥିଲି, ଆଉ ଗାଁକୁ ଫେରିଯିବାର କୌଣସି ଚିନ୍ତା ନଥିଲା। ମୋ କାମ ବହୁତ ଭଲ ଭାବରେ ଚାଲିଥିଲା। ଆମେ ଦୁଇ ଜଣ ବହୁତ ରୋଜଗାର ବି କରୁଥିଲୁ। ମୁଁ ଯେଉଁଠି କାମ କରୁଥିଲି ସେମାନେ ମୋର ବହୁତ ଧ୍ୟାନ ରଖୁଥିଲେ। ମୁଁ ରୋଷେଇ କରିଥିବା ଖାଦ୍ୟର ବହୁତ ପ୍ରଶଂସା କରୁଥିଲେ। ଆଉ ମୁଁ ଯାହା ଘରେ ସଫାସଫିର କାମ କରୁଥିଲି ସେମାନେ ବି ମୋ ସଫାର ବହୁତ ପ୍ରଶଂସା କରୁଥିଲେ। ଆଉ ସାଉଦି ଆରବରେ ବି ମୋତେ ବେଶୀ ରୋଷେଇ କରିବା ପାଇଁ ପଡ଼ୁନଥିଲା। ବହୁତ କମ୍ ମାତ୍ରାରେ 2-4 ପ୍ରକାରର ଖାଦ୍ୟ ରୋଷେଇ କରିବା ପାଇଁ ପଡ଼ୁଥିଲା। ସେଥିପାଇଁ ମୁଁ ବହୁତ ମନ ଦେଇ ଯତ୍ନର ସହିତ ରୋଷେଇ କରୁଥିଲି।
କିଛି ଦିନ ଗଲା ପରେ ଗୋଟେ ଦିନ ମୋ ସ୍ୱାମୀ ଅଫିସରୁ ଆସି କହିଲେ, ମୋ ପାଇଁ ପୁରା ସ୍ୱାଦିଷ୍ଟ ଚା ବନେଇ ଦିଅ। ମୋ ସ୍ୱାମୀଙ୍କ ମୁଡ଼୍ ବହୁତ ଭଲ ଥିଲା। ମୁଁ ତାଙ୍କୁ କହିଲି, ଆଜି ତୁମେ ବହୁତ ଖୁସି ଲାଗୁଛ। ମୁଁ ତୁମ ଚିନ୍ତାର, ତୁମ ପ୍ରଶ୍ନର ଉତ୍ତର ନେଇକି ଆସିଛି। ପ୍ରଥମେ ତୁମେ ମୋ ପାଇଁ ପୁରା କଡ଼ା ଚା ନେଇକି ଆସ, ତାପରେ କଥା ହେବା। ଆଜି ତୁମ ଫିଟିକିରିର ରହସ୍ୟ କହିବି। ମୁଁ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ଚା କରି ତାଙ୍କ ପାଖରେ ଆସି ବସିଲି। ମୋ ସ୍ୱାମୀ ମୋତେ କହିଲେ କି ସାଉଦି ଆରବର ସ୍ତ୍ରୀ ଲୋକମାନେ ଚାହୁଁଥିଲେ ଏଇ ରହସ୍ୟ କେହି ଯେମିତି ନ ଜାଣିପାରନ୍ତୁ, କାହିଁକିନା ଫିଟିକିରିର ବ୍ୟବହାର ତାଙ୍କର ବହୁତ ପୁରୁଣା ସମୟରୁ ଚାଲି ଆସିଛି। ସେ ଏହାକୁ ନିଜ ପାଖରେ ରଖିବା ପାଇଁ ଚାହାନ୍ତି। ସେଥିପାଇଁ ଆଇସା ଭାଉଜ ଫିଟିକିରି ବିଷୟରେ କିଛି କହିନଥିଲେ। ମୋ ସ୍ୱାମୀଙ୍କ କଥା ଶୁଣି ଆହୁରି ଅଧିକ ଏକ୍ସାଇଟେଡ଼୍ ଲାଗିଲା କି ଏ ଫିଟିକିରିର କ'ଣ ବା ବ୍ୟବହାର ହୋଇପାରେ, ଯାହାକି ଲୁଚେଇବା ପାଇଁ ପଡ଼ୁଛି। ମୋ ସ୍ୱାମୀ କହିଲେ କି ସବୁ ଜାଗାର ପର୍ବ ରସମ ସବୁ ଅଲଗା ଅଲଗା ହୋଇଥାଏ, ସେହିପରି ସବୁ ଜାଗାରେ ବି ଅଲଗା ଅଲଗା ଟ୍ରିକ୍ସ ଥାଏ। ତୁମେ ଏଠି ଆସି ଦେଖିଲ କି ଏଠି ବହୁତ କିଛି ହେଉଛି ଯାହା ଭାରତରେ ହୋଇନଥାଏ, ଆଉ ଯାହା ଭାରତରେ ହୁଏ ତା ଏଠି ହୋଇନଥାଏ। ସେହିପରି ଫିଟିକିରିର ବ୍ୟବହାର ଭାରତରେ ଯେମିତି ହୁଏ, ଏଠି ତାହା ପୁରା ଅଲଗା ହୋଇଥାଏ ଏବଂ ସାଉଦିର ସ୍ତ୍ରୀ ଲୋକମାନେ ଏହାଦ୍ୱାରା ପୁରା ଅଲଗା ପ୍ରକାର ଲାଭ ପାଇଥାନ୍ତି, ଯେଉଁଟା ଆଶ୍ଚର୍ଯ୍ୟ କରିଦେବ। ଯଦି ଭାରତୀୟ ସ୍ତ୍ରୀ ଲୋକମାନେ ଏହାର ଲାଭ ଜାଣିପାରିବେ, ତାହେଲେ ଘରେ ଘରେ ବହୁତ ମାତ୍ରାରେ ଫିଟିକିରି ଦେଖିବାକୁ ମିଳିବ। ମୁଁ ଏହା ଶୁଣି ମୋ ସ୍ୱାମୀକୁ କହିଲି, ଆରେ ଏବେ ତ ରହସ୍ୟ କ'ଣ କହିଦିଅ, କେତେ ସସ୍ପେନ୍ସରେ ରଖିବ? ମୋ କଥା ଶୁଣି ମୋ ସ୍ୱାମୀ ଏମିତି କଥା କହିଲେ କି ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଆଜିକି 25 ବର୍ଷ ହୋଇଗଲାଣି, କିନ୍ତୁ ଫିଟିକିରିର ଏମିତି ବ୍ୟବହାର ମୁଁ ଶୁଣିନଥିଲି। ମୁଁ ତାଙ୍କୁ କହିଲି କି କ'ଣ ତୁମେ ଯାହା କହୁଛ ସବୁ ସତ? ମୋ ସ୍ୱାମୀ କହିଲେ କି ହଁ, ସବୁ ସତ। ସାଉଦିରେ ରହୁଥିବା ମୋର ଜଣେ ଅତି ଘନିଷ୍ଠ ସାଙ୍ଗ ମୋତେ ଫିଟିକିରିର ରହସ୍ୟ କହିଲେ। ମୁଁ ଏଇ ସାଙ୍ଗକୁ ଭାରତରୁ ଫିଟିକିରି ଆଣିଦିଏ। ସାଉଦିରେ ଫିଟିକିରି ବହୁତ ଦାମୀ ଓ ଏଠି ବି ଏତେ ସହଜରେ ମିଳେ ନାହିଁ। ସେଥିପାଇଁ ମୁଁ ଭାରତରୁ ଆଣିଦିଏ ଓ ବହୁତ ପଇସା ଲାଭ ପାଏ। ଏଠି ବି ଲୋକେ ବହୁତ ଦାମରେ ବି କିଣିଥାନ୍ତି। ଏଠିକାର ସ୍ତ୍ରୀ ଲୋକ ଫିଟିକିରିକୁ ଏକ ପ୍ରକାର ଔଷଧ ତିଆରି କରନ୍ତି, ଯାହାକୁ ସେମାନେ ତାଙ୍କ ବୃଦ୍ଧ ଲୋକଙ୍କ ଠାରୁ ଶିଖିଥିଲେ। ପାଣିରେ ଆଉ କିଛି ଜିନିଷ ମିଶାଇ ଏଇ ଔଷଧ ତିଆରି କରନ୍ତି। ତାପରେ ଫିଟିକିରିକୁ ଏଇ ପାଣିରେ ମିଶାଇ କିଛି ଦିନ ପାଇଁ ରଖିଦିଅନ୍ତି। ସବୁଦିନ ସକାଳେ ଫିଟିକିରିକୁ ସେଇ ପାଣିରେ ଗ୍ରାଇଣ୍ଡିଙ୍ଗ କରି ପିଇ ଦିଅନ୍ତି ଏବଂ ଏମିତି ସେମାନେ 3 ମାସ ଯାଏଁ କରନ୍ତି। ସେମାନଙ୍କର ବିଶ୍ୱାସ ଯେ ଏମିତି କଲେ ତାଙ୍କର ବହୁତ ସୁନ୍ଦର ଓ ହୃଷ୍ଟପୃଷ୍ଟ ସନ୍ତାନ ଜନ୍ମ ହୁଏ। ସେଥିପାଇଁ ସେଠିକାର ସ୍ତ୍ରୀ ଲୋକେ ବହୁତ ଆଗ୍ରହର ସହିତ ଏହି ଔଷଧକୁ ସେବନ କରିଥାନ୍ତି। ସେମାନଙ୍କର ବିଶ୍ୱାସ ଯେ ହୃଷ୍ଟପୃଷ୍ଟ ଓ ସୁନ୍ଦର ସହିତ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଏହି କଥା ମୋ ପାଇଁ ବହୁତ ଅଲଗା ଥିଲା। ସତ କଥା, ମୋ ସ୍ୱାମୀ କହିଥିଲେ, ଯଦି ଫିଟିକିରି ଏହି ଲାଭ ଆମ ଭାରତୀୟ ସ୍ତ୍ରୀ ଲୋକ ଜାଣିଯିବେ, ତାହେଲେ ସବୁ ଘରେ ଅଧିକ ମାତ୍ରାରେ ଫିଟିକିରି ଦେଖିବାକୁ ମିଳିବ। କିନ୍ତୁ ମୁଁ ବୁଝିପାରୁନଥିଲି କି ସାଉଦିର ସ୍ତ୍ରୀ ଲୋକମାନେ ଏଇ କଥାକୁ ଏତେ ଲୁଚେଇବାର କ'ଣ ଅଛି। ମୋ କଥା ଶୁଣି ମୋ ସ୍ୱାମୀ କହିଲେ କି ସମସ୍ତଙ୍କର ଅଲଗା ଅଲଗା ଚାଲିଚଳନ ହୋଇଥାଏ, ଆଉ ବହୁତ ଲୋକ କହିବା ପାଇଁ ବି ଭଲ ପାଆନ୍ତି ନାହିଁ। ତାପରେ ସେମାନେ ପୁଅ ଜନ୍ମ ପାଇଁ ଏମିତି କରୁଛନ୍ତି। ସେମାନେ ଭାବନ୍ତି କି କାହାକୁ କହିଦେଲେ କାଳେ ଏହା କାମ କରିବ କି ନାହିଁ। ମୋ ସ୍ୱାମୀଙ୍କ କଥା ଶୁଣି ମୁଁ ଦୁଃଖୀ ମନରେ କହିଲି, ମୋ ପାଖରେ ତ ଏବେ ଫିଟିକିରି ନାହିଁ ଓ ଔଷଧ ତିଆରି କରିବା ବି ମୁଁ ଜାଣିନାହିଁ। ମୋ କଥା ଶୁଣି ମୋ ସ୍ୱାମୀ ହସିଲେ ଓ କହିଲେ, ମୋତେ କେବଳ ସନ୍ତାନ ଦରକାର, ସେ ପୁଅ ହେଉ କି ଝିଅ, ପୁଅ ଝିଅ ଭିତରେ କିଛି ଫରକ ନାହିଁ। ମୁଁ ତାଙ୍କ କଥା ଶୁଣି ଖୁସି ହୋଇଗଲି। ଅଲଗା ପୁରୁଷଙ୍କ ପରି ତାଙ୍କ ମନରେ ପୁତ୍ର ସନ୍ତାନର ଇଚ୍ଛା ନାହିଁ। କିଛି ଦିନ ପରେ ମୁଁ ଯେଉଁ ଘରେ କାମ କରୁଥିଲି, ସେଇ ଘରର ମାଲିକାଣୀ ଗର୍ଭବତୀ ହେଲେ। ମୁଁ ତାଙ୍କର ବହୁତ ଯତ୍ନ ନେଉଥିଲି। ଆଉ ଆଶ୍ଚର୍ଯ୍ୟର କଥା ଏଇଟା କି ସେ ସ୍ତ୍ରୀ ଲୋକ ପୁଅ ହିଁ ଜନ୍ମ କରିଥିଲେ। ବୋଧହୁଏ ସେମାନେ ତିଆରି କରିଥିବା ଔଷଧର କାମ ଦେଇଛି। କିଛି ଦିନ ପରେ ମୁଁ ବି ଗର୍ଭବତୀ ହୋଇଗଲି, କିନ୍ତୁ ମୁଁ ସେମିତି କିଛି ଔଷଧ ସେବନ କରୁନଥିଲି ଆଉ ମୁଁ ପୁରା 9 ମାସ ସୁସ୍ଥ ଥିଲି। 9 ମାସ ପରେ ମୁଁ ଗୋଟେ ସୁସ୍ଥ ହୃଷ୍ଟପୃଷ୍ଟ ପୁତ୍ର ସନ୍ତାନ ଜନ୍ମ କରିଥିଲି। ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ତ ସେମିତି କିଛି ଔଷଧର ପ୍ରୟୋଗ କରିନଥିଲି, ତଥାପି ଭଗବାନ ମୋ କୋଳରେ ପୁଅଟିଏ ଦେଇଥିଲେ। ପୁଅ ହେଉ କି ଝିଅ, ସବୁ ଭଗବାନଙ୍କ ଆଶୀର୍ବାଦ। ଏ ଔଷଧ କିଛି ନୁହେଁ। ସାଉଦିର ସ୍ତ୍ରୀ ଲୋକ ଏଇ ଔଷଧ ଚକରେ ଫସିଥିଲେ। ମୁଁ ଭଲ ଭାବରେ ଜାଣିନଥିଲି ଯେ ସେ କ'ଣ ସାଉଦିର ସବୁ ସ୍ତ୍ରୀ ଲୋକ ପୁଅ ପାଇଁ ଏଇ ଔଷଧର ପ୍ରୟୋଗ କରନ୍ତି, କିନ୍ତୁ ମୁଁ ଅଧିକାଂଶ ଘରେ ଫିଟିକିରି ଦେଖିଥିଲି। କେତେଜଣ ପୁଅ ପାଇଁ ବାବାଙ୍କ ପାଖକୁ ଯାଆନ୍ତି। ଏସବୁ କାମ ବିଲକୁଲ ଭୁଲ। ଭଗବାନ ଆମକୁ ପୁଅ ହେଉ କି ଝିଅ ଯାହା ଦେଉଛନ୍ତି, ତାହା ଆମକୁ ଖୁସି ମନରେ ଗ୍ରହଣ କରିବା ଉଚିତ। ମୁଁ ମୋ ସ୍ୱାମୀ ସହିତ ବହୁତ ଖୁସିରେ ଥିଲି। ମୋତେ ପସନ୍ଦ ନଥିଲା କି ପୁଅ ପାଇଁ ସେମାନେ ଏତେ ଉପାୟ ଅବଲମ୍ବନ କରୁଛନ୍ତି, ଝିଅ ପାଇଁ ତ ଏଇ ଉପାୟ ଅବଲମ୍ବନ କରିପାରିବେ। ପୁଅ ହେଉ କି ଝିଅ, ତାଙ୍କୁ ଭଲ ସଂସ୍କାର ଦେଇ ପାଠ ପଢ଼ାଇବା ଉଚିତ। ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ଭଗବାନ କରନ୍ତୁ ମୋର ଦ୍ୱିତୀୟ ସନ୍ତାନ ଝିଅ ହିଁ ହେଉ। ମୁଁ ମୋ ସ୍ୱାମୀ ଓ ପୁଅ ସହିତ ବହୁତ ଖୁସିରେ ଥିଲି, କିନ୍ତୁ ମୋ ମନରେ ଗୋଟେ ଝିଅର ଇଚ୍ଛା ଥାଏ, ଯାହାଫଳରେ ମୋ ପରିବାର ସମ୍ପୂର୍ଣ୍ଣ ହୋଇଯିବ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏଇ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ପୁଅ ଓ ଝିଅ ମଧ୍ୟରେ କିଛି ବି ଫରକ ନାହିଁ। ସେମାନଙ୍କ ମଧ୍ୟରେ ବିଲକୁଲ ପାର୍ଥକ୍ୟ କରନ୍ତୁ ନାହିଁ। ସେମାନଙ୍କୁ ଭଲ ସଂସ୍କାର ଦେଇ ମଣିଷ କରନ୍ତୁ। ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ଏମିତି ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.